ଏଇଟା ଓଡ଼ିଆ ଫାଉଣ୍ଡେସନ ବୋଲି ଗୋଟେ ସଂସ୍ଥା, ତା ତରଫରୁ ଏଇଟା କରାଯାଉଛି। ଆଉ ସେଇଟାକୁ ମୁଁ ଯାହା ବୁଝିଛି, ସିଡବି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେଇଟାକୁ ପ୍ରୋତ୍ସାହନ ଦେଉଛନ୍ତି, ସ୍ପନ୍ସର କରିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ପ୍ରୟାସ, କାହିଁକିନା ଏଥିରେ ପାଠପଢ଼ା ଛଡ଼ା ଯେଉଁ ପିଲାମାନଙ୍କ ଭିତରେ ଲୁକାୟିତ ପ୍ରତିଭା ଅଛି, ସେଇଟା ଆଗକୁ ଆସିପାରିବ। ସେଇଟା ଗୀତରେ ହଉ, ଡ୍ରାମାରେ ହଉ, ଫାଇନ୍ ଆର୍ଟ୍ସରେ ହଉ। ଆପଣମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ନୂଆ ଓ ପ୍ରୋଗ୍ରାମ ଚାଲିଛି, ସେଇଟା କଲେଜ ସ୍ତରରେ ହେଉଛି। ସେଭଳିଆ କିଛି ଏଇଟା ହେଇପାରେ, ସେଭଳିଆ ମଡ଼େଲରେ। କିନ୍ତୁ ଗୋଟେ NGO ଏଇଟା କରୁଛି, ବହୁତ ଭଲ କଥା। ମୁଁ ସେମାନଙ୍କୁ ସାଧୁବାଦ ଦେବା ପାଇଁ ଚାହିଁବି। ଆଉ ସେଥିରେ ମୋ ତରଫରୁ ମୁଁ ସେମାନଙ୍କୁ କିଛି କାହାକୁ କହିଥିଲି, ସେଇଥିରେ ସ୍ମାର୍ଟଫୋନ୍ କିଛି ଯେଉଁମାନେ ଆୱାର୍ଡ଼ ପାଉଛନ୍ତି, ଯେଉଁମାନେ ମେଧାବୀ ବୋଲି ପରିଚିତ ହେଇଛନ୍ତି, ସେମାନଙ୍କୁ କିଛି ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ସେମାନଙ୍କୁ ସେଇଟା ଦିଆଯିବ। ଆଉ ଏଥିରେ ଏହା ବି ଗୋଟିଏ ମୁଁ ଭାବୁଛି ହେବ କି ଯେଉଁମାନେ ପିଲାମାନଙ୍କର ଅଭିଭାବକ, ସେମାନେ ମଧ୍ୟ ଏଥିରେ ଏନକରେଜ ହେବେ। ସେଇ ପର୍ଟିକୁଲାରଲି ଯେଉଁଥିରେ ସେମାନେ ଭଲ କରିଛନ୍ତି, ସେଥିରେ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ମଧ୍ୟ ତାଙ୍କୁ ପ୍ରୋତ୍ସାହନ।
ସାର୍, ନମ୍ବର ମୋବାଇଲ କେତେ ସାର୍ ଡିଷ୍ଟ୍ରିବ୍ୟୁଟ୍ କରାହେବ ସାର୍?
ଏଠି ବୋଧେ କେତେ ମୁଁ ଜାଣିନି, 50 କି 60 ବୋଧେ କରୁଛନ୍ତି। ଆଗରୁ ସେମାନେ ଏଇ ପ୍ରୋଗ୍ରାମ କରାହେଇଛି ଅଲଗା ଦୁଇଟା ଜାଗାରେ, ସେଠି ବି ସେମିତି ସମାନ ପରିମାଣ କି ତାଠୁ କିଛି ଅଧିକ ଦିଆହେଇଥିଲା। ତେଣୁ ଏଇ ପ୍ରୋଗ୍ରାମଟା ଯଦି ଭଲ ଭାବେ NGO କରିବେ, ତାହେଲେ ସିଡବି ମଧ୍ୟ ତାକୁ ଫ୍ୟୁଚରରେ ଯଦି ପ୍ରୋତ୍ସାହନ ଦେବ, ତାହେଲେ ମୁଁ ଭାବୁଛି ଭଲ ହେବ।
ଆଉ ଏଇ ଯେଉଁ ଆଜି ସୁନ୍ଦର ଗୋଟେ ପ୍ରୋଗ୍ରାମ ହେଉଛି ଓଡ଼ିଆ ଫାଉଣ୍ଡେସନ ଦ୍ୱାରା, ଆ ବିଷୟରେ ଆପଣମାନେ ଜାଣିନାହାନ୍ତି ଯେ ଏଇଟା 6 ମାସ, ଗତ 6 ମାସ ହେଲା ଚାଲିଛି। ଏଇଟା ଟୋଟାଲ ଭୁବନେଶ୍ୱରରେ ଯେତେଟା ସ୍ଲମ୍ ହେଇଛି, ସେଇ ସ୍ଲମ୍ ମଧ୍ୟରେ ଇଣ୍ଟ୍ରା କମ୍ପିଟିସନ୍ ହେଇକିନା 200ଟା ମେଧାବୀ ଛାତ୍ରମାନଙ୍କୁ ଅଣା ହେଉଛି। ଆଉ ଏଇଟାକୁ ଆମେ ନେଇକିନା ଯେଉଁ ପ୍ରୋଜେକ୍ଟଟା ଆମେ ଅମର ପଟ୍ଟନାୟକ, ଡକ୍ଟର ଅମର ପଟ୍ଟନାୟକ ପାଖକୁ ଯେତେବେଳେ ପହଞ୍ଚିଥିଲୁ, ସେ କହିଥିଲେ ଯେ ଶିବାଶିଷ, କ'ଣ ଦରକାର? ଆମେ କହିଥିଲୁ ଯେ ସାର୍, ଏବେ ଯେଉଁ ଆମେ 5T ମଡ଼େଲରେ ଚାହୁଁଛୁ ଯେ ଟେକ୍ନୋଲୋଜି ଏନେବଲ୍ ହଉ ଆଉ ଗରିବ ପିଲାମାନଙ୍କ ପାଖରେ ସ୍ମାର୍ଟଫୋନ୍ଟେ ଗୋଟେ ଆସୁ, ଯେଉଁଥିରେ କି ସେମାନେ ବହୁତ ଜିନିଷ ପଢ଼ିପାରିବେ, ଜାଣିପାରିବେ। ତ ମୋତେ ଅମର ସାର୍ ସାଙ୍ଗେ ସାଙ୍ଗେ ଗୋଟେ କ୍ୱେଶ୍ଚିନ୍ କଲେ, ଆରେ ଖାଲି ସ୍ମାର୍ଟଫୋନ୍ କାହିଁ ଦିଆହେବ, ସେମାନଙ୍କୁ ଆଉ କ'ଣ ଦରକାର? ଆଉ ସିଏ ତାଙ୍କ ତରଫରୁ ବାଇଜୁସ୍ ସହିତ କଥା ହେଇକିନା ଏଣ୍ଟାୟାର 200ଟି ପିଲାମାନଙ୍କୁ ବାଇଜୁସ୍ର ଏଜୁକେସନ୍ ମଡ଼େଲ ପୁରା ଫ୍ରିରେ ଦେଉଛନ୍ତି। ଆଉ ଆପଣ ଜାଣିଥିବେ ଯେ ଆମର ଅନରେବଲ୍ CM ଏଇଭଳି ମେଧାବୀ ଲୋକମାନଙ୍କୁ ବି ନେଇକିନା ଆସିଛନ୍ତି, ଯେଉଁମାନେ ଆମ ଭଳିଆ ଯୁବକ ଅମର ସାର୍ଙ୍କ ସହିତ କାମ କରିକିନା ଆମେ ଗୋଟେ ନବୀନ ଓଡ଼ିଶା ଗଠନ କରିବା ପାଇକିନା ସମସ୍ତେ ପ୍ରଚେଷ୍ଟା ଚଲେଇଛୁ।
ମୋ ନାଁ ହଂସିକା ନାୟକ। ମୁଁ ନବମ ଶ୍ରେଣୀରେ ପଢ଼ୁଅଛି। ନବମ ଶ୍ରେଣୀ ପଢ଼ୁଅଛି। ମୋ ବିଦ୍ୟାଳୟର ନାମ ହେଉଛି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 4। ମୁଁ ଦେଖୁଛି ଯେ ପିଲାମାନେ ବହୁତ ହି ଆଗ୍ରହ ସହ ସବୁ କମ୍ପିଟିସନରେ ଭାଗ ନେଉଛନ୍ତି। ତେଣୁ ମୁଁ ବି ବସ୍ତିରେ ହିଁ ରୁହେ, କିନ୍ତୁ ମୋର ବି ଆଗ୍ରହ ହେଲା ପିଲାମାନଙ୍କୁ ଦେଖିକି ପ୍ରତିଯୋଗିତାରେ। ତେଣୁ ମୁଁ ବି ପ୍ରତିଯୋଗିତାରେ ଭାଗ ନେଲି ଆଉ ମୁଁ ଏଇ ଓଡ଼ିଆ ଫାଉଣ୍ଡେସନରେ ୱିନର୍ ହେଇଛି। ତେଣୁ ମୁଁ ବହୁତ ମାନେ ଖୁସି ଅନୁଭବ କରୁଅଛି। ଆଉ ଏଇଥିରୁ ମୋତେ ଫୋନ୍ ମିଳିଲା ଆଉ ଫୋନ୍ ମିଳିବାରୁ ମୁଁ ଭାବୁଛି ବି ମୁଁ ବହୁତ ଭଲ ପାଠ ପଢ଼ିପାରିବି, ଯେପରିକି ମୁଁ ୟୁଟ୍ୟୁବରେ ପାଠ ପଢ଼ିପାରିବି। ବିଭିନ୍ନ ପାଠ, ବିଭିନ୍ନ ମ୍ୟାଥ୍, ସାଇନ୍ସ ସବୁ ଆସୁଛି ଏବଂ ବାଇଜୁସ୍ରେ ବି ମଧ୍ୟ ପଢ଼ି ହେବ। ତେଣୁ ମୁଁ ବହୁତ ଏବେ ଖୁସି ତ ଅନୁଭବ କରୁଅଛି। ସେଇଟା ତ ମୁଁ ନିଜେ କରିବି ବୋଲି ଭାବିଛି। ମୁଁ ପ୍ରମାଣ କରିକି ଦେଖେଇବି ଯେ ବସ୍ତି ପିଲା ବି ସବୁ କିଛି କରିପାରିବେ।